ହ୍ୟାଲୋ, ହାଏ, ନମସ୍କାର। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କୁ ଶିଖେଇବି ଡାଲମା। ଦେଖନ୍ତୁ, ପରିବା ଭଲ ଭାବେ ଧୋଇ ନେଇଛି। ଏଠି ମୁଁ ଗୋଟେ କଖାରୁ ନେଇଛି, ଗୋଟେ ବାଇଗଣ କାଟି ନେଇଛି, 2ଟା ମିଡ଼ିୟମ୍ ଫ୍ଲେମ୍ ଆଳୁ, ଗୋଟେ ଟମାଟୋ। ମୁଁ ଏକୁ ଭଲ ଭାବେ ପୁରା ଧୋଇ ନେଇଛି। ଦେଖନ୍ତୁ, ମୁଁ ପୋଟଳ ବି ମୁଁ ଏଠି ନେଇଛି, 2ଟା ପୋଟଳ ନେଇଛି। ଏଠି ମୁଁ ବୁଟ ଡାଲି ନେଇଛି। ତ ଗୋଟେ ପ୍ରେସରରେ ୟାକୁ ଆମେ ରଖିବା। ତାପରେ ପରିବା ବୁଡ଼ିଲା ଯାଏଁ, ଯେମିତି ବୁଡ଼ିବ ରହିବ, ସେତିକି ଆମେ ପାଣି ଦେବା। ତାପରେ ଏଠି ଆମେ ବୁଟ ଡାଲି ପକାଇବା। ତ ଦେଖନ୍ତୁ, ବୁଟ ଡାଲି ପକାଇ ଲଙ୍କାଗୁଣ୍ଡ ଟିକେ ପକାଇକି, ହଳଦୀ ପାଉଡ଼ର ପକାଇକି, ଗୋଟେ ଚାମଚ ଲୁଣ। ତାପରେ ଆମେ ଗ୍ୟାସ୍କୁ ଅନ୍ କରିକି ପ୍ରେସରରେ ବସେଇବା। ତାପରେ ଆମେ କିଛି ସମୟ ଛାଡ଼ିଦେବା, ସିଟି ମାରିବ। ମିଡ଼ିୟମରେ ରଖିବେ ଗ୍ୟାସ୍କୁ। ସିଟି ମାରିଲା ପରେ ଦେଖନ୍ତୁ, ଏଇଠି ଆମର ଡାଲମା ଭଲ ଭାବେ ସିଝି ଯାଇଛି। ତ ଦେଖନ୍ତୁ, ଏଇଠି ମୁଁ ସଜନା ଶାଗ ନେଇଛି। ଆଜି ମୁଁ ସଜନା ଶାଗ କରିବି। ତ ଗୋଟେ ଛଣା ସାହାଯ୍ୟରେ ଆପଣ ଏହାକୁ ଛାଣି ନେବେ, ଧୋଇକି ଭଲ ଭାବରେ ଛାଣି ନେବେ। ତ ଦେଖନ୍ତୁ, ମୁଁ ଏଠି ଛାଣି ନେଇଛି। ତ ସଜନା ଶାଗ ପାଇଁ ମୁଁ ଗୋଟେ ଆଳୁ ଚୋପା ଛଡ଼େଇକି କାଟି ନେଇଛି, ଆଉ 2ଟା ଭେଣ୍ଡି, 4ଟା ଭେଣ୍ଡି କାଟି ନେଇଛି। ଏଠି ଡାଲମା ପାଇଁ ମୁଁ ଡାଲମା ପାଇଁ ଟମାଟୋ ସିଝେଇ ନେଇଯାଇଥିଲି। ଏଠି ମୁଁ ପିଆଜ ଗୋଟେ କାଟି ନେଇଛି। ଆଉ ଏଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମୁଁ ନେଇଯାଇଛି। ଆଉ ଏଠି ମୁଁ ଦେଖନ୍ତୁ ପିଆଜ ନେଇଯାଇଛି ଆଉ ରସୁଣ ନେଇଯାଇଛି ଶାଗ ପାଇଁ। ଏବେ ଆମେ ଗ୍ୟାସ୍କୁ ଅନ୍ କରିକି କରେଇରେ ତେଲ ଗରମ କରିବା। ତେଲ ଗରମ ହେଇସାରିଲା ପରେ କିଛି ପାଞ୍ଚ ଫୁଟଣ, କିଛି ଜିରା, କିଛି ଧନିଆ ପତ୍ର। ଦେଖନ୍ତୁ, ଏଠି ମୁଁ ପିଆଜ ପକାଇ ଦେଇଛି। 2 ମିନିଟ୍ ଲୋରେ ଛାଡ଼ିଦେବେ, ତ ପିଆଜ ହେଇଯିବ। ହେଇଗଲା ପରେ ମୁଁ ଏଠି ଗୋଟେ କଞ୍ଚା ଲଙ୍କା ଆଡ଼୍ କରିବି। ତ ଦେଖନ୍ତୁ, ଏଠି କଞ୍ଚା ଲଙ୍କା ହେଇଗଲା ପରେ ଅଦା ରସୁଣ ପେଷ୍ଟ ଆମେ ଯେଉଁ ନେଇଯିବା, ତାକୁ ପକାଇଦେବା। ତାପରେ ଆମେ ଜଷ୍ଟ ଏଥିରେ ଟିକେ ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇଦେଲା ପରେ ଆମେ ସିଝା ହେଇଥିବା ଯେଉଁ ଟମାଟୋ ନେଇକି ଆଡ଼୍ କରିଦେବା। ତାକୁ ଏବେ ଭଲ ଭାବେ ମେଲ୍ଟ କରିଦେବା। ଦେଖନ୍ତୁ, ଭଲ ଭାବେ ମିକ୍ସ ହେଇସାରିଲା ପରେ, ଦେଖନ୍ତୁ, ଭଲ ଭାବେ ମିକ୍ସ କରିନେବା। ତାପରେ ଏଥିରେ ଟିକେ ପାଣି ଦେବା। ଦେଖନ୍ତୁ, ମୁଁ ଏଠି ପାଣି ଦେଇ ନେଇଛି। ତାପରେ ଏକୁ ଭଲ ଭାବେ ଗୋଳେଇବେ। ଦେଖନ୍ତୁ, ବହୁତ ଭଲ ଭାବେ ଗୋଳେଇବେ ଏକୁ। ତାପରେ ଏଠି କରି ପାଉଡ଼ର ପକାଇବ। ଦେଖନ୍ତୁ, କରି ପାଉଡ଼ର ପକାଇଲି। ତାପରେ ଏଠି ଗୋଟେ ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇକି ପୁରା ଭଲ ଭାବେ ମେଲ୍ଟ କରୁଛି। ଗ୍ୟାସ୍କୁ ଲୋରେ ରଖିବେ। ଦେଖନ୍ତୁ, ଜଷ୍ଟ ଟିକେ ପାଣି ଦେଲି। ପାଣି ଦେଇକି ଭଲ ଭାବେ ମେଲ୍ଟ କରିବେ। ତାପରେ ଆମେ ଏକୁ ଛାଡ଼ିଦେବା 5 ମିନିଟ୍। 5 ମିନିଟ୍ ପରେ ଦେଖନ୍ତୁ, ଏଠି କେତେ ଭଲ ଭାବରେ ହେଇଯାଇଛି। ଏବେ ଆମର ସିଝା ହେଇଥିବା ଡାଲମାକୁ ନେଇଯିବା, ଆମେ ଆଡ଼୍ କରିଦେବା। ଦେଖନ୍ତୁ, ଡାଲମାକୁ ଆଡ଼୍ କରିଦେଇକି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବେ ମିକ୍ସ କରିନେବା। ତାପରେ ଜଷ୍ଟ ଟିକେ ପାଣି ଦେଇଦେବା। ପାଣି ଦେଇଦେଲା ପରେ ତାପରେ ଭଲ ଭାବେ ତାକୁ ମେଲ୍ଟ କରିକି କିଛି ସମୟ ଆମେ ୟାକୁ ଘୋଡ଼େଇକି ଛାଡ଼ିଦେବା। ତାପରେ 5 ମିନିଟ୍ ଛାଡ଼ିଲା ପରେ ଲୋ ମିଡ଼ିୟମରେ, ଲୋରେ ରଖିବେ, ମିଡ଼ିୟମରେ ରଖିବେ। ଫୁଟିଗଲା ପରେ ଲୋ କରିଦେବେ ଗ୍ୟାସ୍କୁ। ସିଏ ଆସ୍ତେ ଆସ୍ତେ ଫୁଟିକି ଭଲ ଭାବେ ହେଇଯିବ। ଦେଖନ୍ତୁ, ଆମର ଡାଲମା ପୁରା ରେଡ଼ି। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଆସନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଗୋଟେ କରେଇରେ କରେଇ ଗରମ କରିବା। ତାପରେ ଆମେ ଏବେ ଶାଗ ପକାଇକି ଜଷ୍ଟ ଟିକେ ଲୁଣ ପକାଇବା। ତାପରେ ଏକୁ ଗୋଳେଇବେନି, ଗୋଳେଇଲେ ଦେଖନ୍ତୁ ପୁରା ଶାଗଟା ପୁରା ଇଏ ହେଇଯିବ। ତାପରେ ତାକୁ ଖୋଲାରେ ଭଲକି ଭାଜିବେ। ଦେଖନ୍ତୁ, ମୁଁ ଭାଜୁଛି। ତାପରେ ଏଠି ଭେଣ୍ଡି, କଟା ହେଇଥିବା ଭେଣ୍ଡି ଆଳୁ ମୁଁ ନେଇକି ଆଡ଼୍ କରିଦେଲି। ତାପରେ ଭଲ ଭାବେ ଗୋଳେଇ ଦେବା। ତାପରେ ୟାକୁ ମୁଁ 2 ମିନିଟ୍ ଲୋରେ ଛାଡ଼ି ଦେଇଥିଲି। ଦେଖନ୍ତୁ, ଭଲ ଭାବେ ଶାଗ ହେଇ ଆସିଲାଣି। ତାପରେ ୟାକୁ ଆମେ ବଘାରିବା।
ଦେଖନ୍ତୁ, ଏଠି ଆମେ କଢ଼େଇ ଗରମ କରିକି ତେଲ ଜଷ୍ଟ ନେଇଯିବା। 5 ଫୁଟଣ, ଜିରା ହାଫ୍ ଟି ସ୍ପୁନ୍ ନେଇଯିବା, ଗୋଟେ କଞ୍ଚା ଲଙ୍କା। ଏଠି କଟା ହେଇଥିବା ପିଆଜ ଆଉ ଛେଚା ହେଇଥିବା ରସୁଣ ନେଇଗଲି। ଦେଖନ୍ତୁ, ଗୋଳେଇଲି, ଟିକେ ରେଡ଼୍ ପଡ଼ି ଆସିଲେ ପିଆଜ ରସୁଣ, ତାପରେ ଆମେ ତାକୁ ରେଡ଼୍ ପଡ଼ି ଆସିଲେ ତାପରେ ଆମେ ଏବେ ଶାଗକୁ ପକାଇଦେବା। ଦେଖନ୍ତୁ, ତାପରେ ଭଲ ଭାବେ ଗୋଳେଇ ନେବା। ଲୋରେ ଗ୍ୟାସ୍କୁ ରଖିବେ। ଦେଖନ୍ତୁ, ତାପରେ ମୁଁ କିଛି ସମୟ ଛାଡ଼ିଦେବି। ତ ଛାଡ଼ି ସାରିଲା ପରେ ଦେଖନ୍ତୁ, ଏଠି ଭଲ ଭାବରେ ଗୋଳେଇବେ। ଗୋଳେଇକି 5 ମିନିଟ୍ ଛାଡ଼ିଦେବେ। ତାପରେ ଦେଖନ୍ତୁ, ଏଠି କେତେ ରେଡ଼୍ ପଡ଼ି ଆସିଲାଣି ଶାଗ। ଏମିତି ପୁରା କଲେ ବହୁତ ସୁନ୍ଦର ଲାଗିଥାଏ। ସେମିତି କାଦୁଆ କାଦୁଆ କଲେ ଟୋଟାଲି ଭଲ ଲାଗେନି। ଏମିତି ଟିକେ ପୋଡ଼ିଲା ଟାଇପ୍ର କଲେ ବହୁତ ଟେଷ୍ଟି ଆସିଥାଏ। ଦେଖନ୍ତୁ, କେତେ ଭଲ ଭାବେ ବହୁତ ସୁନ୍ଦର ଭାବେ ଦେଖାଯାଉଛି। ଏବେ ପୁଣି 2 ମିନିଟ୍ ଛାଡ଼ିଦେବା। ପୁଣି ଦେଖନ୍ତୁ, ଏଇଠି 2 ମିନିଟ୍ ଛାଡ଼ିଲା ପରେ ମୁଁ ପୁଣି ଗୋଳେଇ ନେଇଛି। ଦେଖନ୍ତୁ, ଆମର ଶାଗ ଏବେ ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ବାଏ।